ନମସ୍କାର ଦର୍ଶକ ବନ୍ଧୁ, ଆଜି 4 ଅଗଷ୍ଟ 2026 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ସରକାରୀ ଚାକିରି ଛାଡ଼ିଲେ ବିଜେପି ବିଧାୟକଙ୍କ ସ୍ୱାମୀ, ଭିଡ଼ିଓ ଭାଇରାଲ ପରେ ପଠାଇଲେ ଇସ୍ତଫା ପତ୍ର। ହଁ ଦର୍ଶକ ବନ୍ଧୁ, ଇସ୍ତଫା ଦେଲେ ବିଜେପି ବିଧାୟକ ଇଞ୍ଜିନିୟର ସ୍ୱାମୀ, ଛାଡ଼ିଲେ ସରକାରୀ ଚାକିରି। ବଡ଼ବାବୁ ହୋଇ ମଧ୍ୟ ଚାକିରି ମନା ଲାଗିଲାଣି। ମହାରାଷ୍ଟ୍ରରେ ଏପରି ଏକ ଖବର ଚର୍ଚ୍ଚାରେ ରହିଛି। କାରଣ ପୂର୍ବ ବିଭାଗ ଅଧିନାୟକ ଥିବା ମହାରାଷ୍ଟ୍ର ଆଞ୍ଚଳିକ ଭିଜିଲାନ୍ସ ମୁଖ୍ୟ ନତ୍ନୀଙ୍କୁ ତୁଳରେ ଭବନ ଚାକିରି ଛାଡ଼ିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁପିଆଇ ପେମେଣ୍ଟ। ୟୁପିଆଇ ପେମେଣ୍ଟ ବଡ଼ ପରିବର୍ତ୍ତନ, ଟଙ୍କା ପଠାଇବା ପୂର୍ବରୁ ବ୍ୟାଙ୍କ ପରିଚାଳନା ଏବଂ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ନୋଟବନ୍ଦୀ ପରିମାଣ ଦେଖାଇ ଡିଜିଟାଲ ପେମେଣ୍ଟ ଯୁଗ ଏକ ନୂଆ ଉଚ୍ଚତା ରହିଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଭାରତ ବିଶ୍ୱର ଇତିହାସକ ରହିଛି। ନିକଟର ଏନ୍ପିସିଆଇର ଦ୍ୱାରା ପ୍ରତିହାର ତଥ୍ୟ ଅନୁଯାୟୀ ଗୋଟିଏ ମାସିକ ୟୁପିଆଇ ଟ୍ରାଞ୍ଜାକ୍ସନ୍ ମୂଲ୍ୟ ପ୍ରାୟ 20.46 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, ତେବେ ମାତ୍ର 2 ସେକେଣ୍ଡରେ ହୋଇପାରିବ ଏହି ଫଟାଫଟ ପେମେଣ୍ଟ ସିଷ୍ଟମର ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତକୁ ଦୁଇ ଶିବ ମନ୍ଦିର ପରିବହନ ହେଉଛି ଶିବଲିଙ୍ଗର ଆଶା। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କଲିଯୁଗରେ ଶେଷ ଏବଂ ସର୍ବନାଶ ସର୍ବଙ୍ଗରେ ଅନେକ ଧାରଣା ବିଶ୍ୱର ଚଳିତ ଅଛି। ଏହା ସହ ଜଡ଼ିତ ଭାବରେ ଭାରତର କିଛି ପ୍ରସିଦ୍ଧ ଶିବ ମନ୍ଦିର ଏବେ ପୁଣି ଚର୍ଚ୍ଚାରେ ଆସୁଛି। କୁହାଯାଉଛି ଯେ ମନ୍ଦିର ଗୁଡ଼ିକରେ ସ୍ଥାପିତ ଶିବଲିଙ୍ଗର ଆଶଙ୍କା ରହିଛି ସହିତ ପରିବର୍ତ୍ତନ ହେଉଛି, ଯାହାର କଲିଯୁଗରେ ଶେଷ ସହ ସମ୍ପର୍କୀୟ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାକିସ୍ତାନ ହାତ ମୁଠାରେ ବିଜୟ ଛାଡ଼ିଲା ହାଣିଲେ ଭାରତ, ଟିମ୍ ଇଣ୍ଡିଆକୁ ଜିତାଇଲେ ଧାୱନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସିଏନ୍ସର ଲିଡର ଦିଗରେ ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ପାକିସ୍ତାନ। ଏହି ମ୍ୟାଚ୍ ଖୁବ୍ ଶୀଘ୍ର ରୋମାଞ୍ଚକ ଥିବ। ଏକଦା ଜିତିବାର ଯାଉଥିବା ପାକିସ୍ତାନ ସର୍ବୋଚ୍ଚ, କିନ୍ତୁ ଭାରତୀୟ ଖେଳାଳିଙ୍କ ପାକ୍ ହାତ ମୁଠାରେ ବିଜୟ ଛଡ଼ାଇ ଆଣିଛନ୍ତି। 168 ରନ୍ର ବିଜୟ ଲକ୍ଷ୍ୟକୁ ଛିଡ଼ା କରୁଥିବା ଭାରତୀୟ ଟିମ୍କୁ ମାତ୍ର 2 ୱିକେଟ୍ ବାକି ଥିବା ଟାର୍ଗେଟ ଚେକ୍ କରିନଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବ୍ରହ୍ମପୁର ଟ୍ରେନରେ ଆସୁଛନ୍ତି ମହାମହିମ ଜଣ ରାଷ୍ଟ୍ରପତି, ପ୍ରଥମ ରେଳଯାତ୍ରା। ହଁ ଦର୍ଶକ ବନ୍ଧୁ, ଦେଶରେ ପ୍ରଥମ ନାଗରିକ ତାଙ୍କ ଯାତ୍ରା ପାଇଁ ବାୟୁସେନା ସଦା ସର୍ବଦା ସଂଗ୍ରହ। ତଥାପି ଟ୍ରେନ୍ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 4 ତାରିଖ ଦିନ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ଟ୍ରେନକୁ ଭୁବନେଶ୍ୱର ବାହାରିବା ବ୍ରହ୍ମପୁର ପହଞ୍ଚିବେ। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ଯାତ୍ରା କରିବା ସେ ହେବ ଦେଶର ପ୍ରଥମ ରାଷ୍ଟ୍ରପତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଙ୍କିପୁର ନିର୍ବାଚନ ବିଜେପି ଗଡ଼ରେ ଆଗୁଆ ଅଛନ୍ତି ପ୍ରଶାନ୍ତ କିଶୋର, ଭୋଟ ଗଣତି ଜାରି। ହଁ ଦର୍ଶକ ବନ୍ଧୁ, ବିହାର ବାଙ୍କିପୁର ବିଧାନସଭା ନିର୍ବାଚନରେ ଭୋଟ ଗଣତି ଜାରି ରହିଛି। ଏହି ହାଇ ପର୍ସନାଲ ଆସନର ଜଣେ ଗୁଜୁରାଟ ପାର୍ଟିର ପ୍ରତିଷ୍ଠା ପ୍ରଶାନ୍ତ କିଶୋର ତାଙ୍କର ପ୍ରଥମ ନିର୍ବାଚନ ଲଢ଼େଉଛି ପର୍ଯ୍ୟାୟରେ ଆଗୁଆ ଥିବା ସୂଚନା ମିଳିଛି। ଦୀର୍ଘଦିନ ଧରି ଏହି ଆସାମରେ ଆସନରେ ବିଜେପିର କ୍ଷମତା ରହିଛି ଆସିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶୌଚ ହେବାକୁ ଯାଉଥିଲା ମହିଳା, ଟାଣିନେଲା କୁମ୍ଭୀର, ନଦୀ କୂଳରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଥିବା ସୋମବାର ସକାଳୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ବ୍ରାହ୍ମଣୀ ନଦୀକୁ ଶୌଚ ଦେଖିବାକୁ ଯାଉଥିବା ବୋଲି ଜଣେ ମହିଳା କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଦୀର୍ଘ ସମୟ ଧରି ମହିଳା ନିଖୋଜ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ସକାଳେ ମହିଳା ଜଣଙ୍କ ନଦୀକୁ ଶୌଚ ଯାଉଥିବା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜଧାନୀରେ ଭାଙ୍ଗିଯିବ ସମସ୍ତଙ୍କର ବେଆଇନ ନିର୍ମାଣ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ମହାନଗର ନିଗମ ବିଏମସି ଅଞ୍ଚଳରେ ଶତାଧିକ ଆଦିବାସୀଙ୍କ ଘରେ ବେଆଇନ ଭାବେ ବ୍ୟବହାର କେନ୍ଦ୍ର ଚାଲିଛି। ଏହା ସହିତ ରାଜଧାନୀର ବିଭିନ୍ନ ସ୍ଥାନରେ ବେଆଇନ ଜବରଦଖଲ ସାଙ୍ଗକୁ ଘର, ରେଷ୍ଟୁରାଣ୍ଟ, ହୋଟେଲ, ଶିକ୍ଷା ଅନୁଷ୍ଠାନ, କ୍ଲିନିକ୍ ଏବଂ ହସ୍ପିଟାଲ ଖୋଲିଥିବା ଏହିସବୁ ଅନେକ ସମୟରେ ରାସ୍ତା ଜାମ୍ ହେବା ସହିତ ଅଶୃଙ୍ଖଳିତ ପରିସ୍ଥିତି ଖୋଜୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କମିନି ବନ୍ୟାରେ କପ୍, ସାପ କାମୁଡ଼ାରେ 97 ଅସୁସ୍ଥ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ବର୍ଷା ପରି ହୋଇଛି ପ୍ରଳୟଙ୍କରୀ ବନ୍ୟା, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି।
ସାପ ଖୋଜୁଛନ୍ତି ଏବଂ ବାସ ବହୁଥିବା ବନ୍ୟା ପାଣିରେ ଭାସି ଆସୁଛନ୍ତି ବିଷାକ୍ତ ସାପ। ବଢ଼ୁଛି ସେମାନଙ୍କର ଉଚ୍ଚତା। ସାପ କାମୁଡ଼ାରେ ଆଜି ପର୍ଯ୍ୟନ୍ତ 97 ଜଣଙ୍କ ଅସୁସ୍ଥ ହୋଇଛି। ହେଲେ କାହାରି ମୃତ୍ୟୁ ହୋଇନଥିବା ଜନସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। 22 ଜିଲ୍ଲାକୁ 85 ବ୍ଲକ ସହିତ ସମ୍ପୂର୍ଣ୍ଣ ଘରେ ଭାସିଥିବା ମିଳିଲା 1,20,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ସୋମବାରଠୁ ବନ୍ୟା କ୍ଷୟକ୍ଷତି ଆସନରେ ଆରମ୍ଭ। ରାଜସ୍ୱ ଏବଂ କୃଷି ବିଭାଗ ଅଧିକାରୀମାନେ ବନ୍ୟାରେ ହୋଇଥିବା କ୍ଷୟକ୍ଷତି ଆକଳନ କରୁଛନ୍ତି। ଏନେଇ ସୂଚନା ଦେଉଛନ୍ତି ରାଜସ୍ୱ ପର୍ଯ୍ୟୟର ପ୍ରଶାସନ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦୁର୍ବଳ ମୌସୁମୀ ପ୍ରଭାବରେ ବଢ଼ିଲା ବିଜୁଳି ଘଡ଼ଘଡ଼ି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ଉପରେ ମୌସୁମୀ ପ୍ରଭାବିତ ଦୁର୍ବଳ ହେତୁ ବିଜୁଳି ଘଡ଼ଘଡ଼ି ପ୍ରଭାବ ବୃଷ୍ଟି ପାଇବ। ତାକୁ ନଜର ରଖି ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ହୋଇଥିବାରୁ ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କିଏ ପାଇବେ ଏହି ଯୋଜନାର ଲାଭ, କେମିତି କରିବେ ଆବେଦନ? ହଁ ଦର୍ଶକ ବନ୍ଧୁ, ସରକାର ଦେବେ 25,000 ଟଙ୍କା। ଏଥିପାଇଁ ଟଙ୍କାଟିଏ ଜମା କରିବାକୁ ପଡ଼ିବ ନାହିଁ। ତଥାପି ହୁଏତ ଆପଣଙ୍କର ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସମ୍ପୂର୍ଣ୍ଣ ସତ କଥା। ଝିଅଙ୍କ ଉଜ୍ଜଳ ଭବିଷ୍ୟତ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦର୍ଶନ ଦେବା ପାଇଁ ଉତ୍ତରପ୍ରଦେଶ ସରକାର ଏହି ଯୋଜନା ଲାଗୁ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 5 ଦିନ ପ୍ରବଳ ବର୍ଷିବ, ପୁଣି ବଢ଼ିବ ମହାନଦୀ, ଆସିପାରେ ବନ୍ୟା। ହଁ ଦର୍ଶକ ବନ୍ଧୁ, ଆସନ୍ତା 8 ତାରିଖ ଯେ ରାଜ୍ୟରେ ଭାରୀ ବର୍ଷା ହୋଇପାରେ। ସୋମବାର ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିସ୍ତୃତ ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗୁଆ ସପ୍ତାହ ଯେ ପ୍ରବଳ ବର୍ଷା ନଥିବାରୁ ସହ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗକୁ ସତର୍କ କରାଇଛି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆଇସି। ହଁ ଦର୍ଶକ ବନ୍ଧୁ, କେବଳ ଓଡ଼ିଶା ବରଂ ନୁହେଁ, 8 ତାରିଖ ଯେ ଛତିଶଗଡ଼ ବି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 4ରୁ 8 ତାରିଖ ଛତିଶଗଡ଼ ବିସ୍ତୃତ ଅଞ୍ଚଳ ଭୀଷଣ ବର୍ଷା ହୋଇପାରେ। ଉପର ମୁଣ୍ଡରେ ଲଗାଣ ବର୍ଷା ହେଲା ମହାନଦୀ ଜଳସ୍ତର ପୁଣି ବଢ଼ିପାରେ। ଏଥିପାଇଁ ସତର୍କ ରହି ଆଗୁଆ ପ୍ରସ୍ତୁତ କରିବା ପାଇଁ ସବୁ ଜିଲ୍ଲାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବି ମୌସୁମୀ ସକ୍ରିୟ ଅଛି। ମହିଳାଙ୍କ ମୁଣ୍ଡରେ କାମୁଡ଼ି ଧରି 300 ମିଟର ଘୋଡ଼ ନେଇ ବାଘ। ଲୋକଙ୍କ ଚିତ୍କାର ଶୁଣି ଜଙ୍ଗଲର ପକାଇଥିବା ଆଶା। ଜଙ୍ଗଲର ପରିବେଶର କେନ୍ଦ୍ର ନିର୍ଦ୍ଦେଶକ ସୁରେଶ ସାହୁ କହିଛନ୍ତି, 7 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। 8 ଏବଂ 9 ତାରିଖ ବେଳକୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋଦି ସରକାରଙ୍କ ନେଇ ବଡ଼ କଥା କହିଲେ ତସଲିମା। ହଁ ଦର୍ଶକ ବନ୍ଧୁ, ବାଂଲାଦେଶରୁ ବହିଷ୍କୃତ ଏବଂ ବର୍ତ୍ତମାନ ନୂଆଦିଲ୍ଲୀରେ ରହୁଥିବା ଲେଖିକା ତସଲିମା ନାସରିନ ରଙ୍ଗ ସରକାରଙ୍କର ପ୍ରଶଂସା କରୁଛନ୍ତି ଏବଂ ତାଙ୍କର କୃତଜ୍ଞତା ପ୍ରକାଶ ଦେଉଛନ୍ତି। ନାଗରିକଙ୍କ ସମ୍ମାନ ଦେଉଛନ୍ତି। ଗୋଟିଏ ଏକର ମୋତେ ଦେଇ ଛାଡ଼ିବାକୁ ମଧ୍ୟ ଅଧିକ ଏକ ସରକାର ମୋତେ ଫେରିବାକୁ ନେଇ ନଥିବାରୁ ଏହା ଦ୍ୱିତୀୟ ସ୍ୱାଗତ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖ ଯାଇ ପ୍ରବଳ ବର୍ଷା, ଉପରମୁଣ୍ଡରେ ବି ପ୍ରବଳ ବର୍ଷିବ। ସବୁ ଜିଲ୍ଲାଙ୍କୁ ସତର୍କ ସୂଚନା କରାଯାଇଛି ଏସ୍ଆଇସି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାତାଳ ଗଙ୍ଗାରେ ହଜାର ହଜାର କାଉଡ଼ିଆଙ୍କ ଆଗମନ। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ନୂଆପଡ଼ା ଜିଲ୍ଲା ବେଡ଼େନସ୍ଥିତ ପାତାଳ ଗଙ୍ଗାରେ ହଜାର ହଜାର କାଉଡ଼ିଆଙ୍କ ସମାଗମ ଦେଖିବାକୁ ମିଳିଛି। ଭୋରଠାରୁ ଭକ୍ତମାନେ ପତାଙ୍କ ଗଙ୍ଗାରୁ ପବିତ୍ର ଜଳ ସଂଗ୍ରହ କରି ହର ହର ମହାଦେବଙ୍କ ଧ୍ୱନିରେ ବିଭିନ୍ନ ଶିବ ମନ୍ଦିରକୁ ଯାଇ ପ୍ରଭୁ ଶିବଙ୍କ ନିକଟରେ ଜଳାର୍ପଣ କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଦୁଆଙ୍କ ବଡ଼ ଝଟକା। ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇଲା ସରକାର। ଏବେ କିପରି ନିଜ ଦୌନ ପୂରା କରିବେ, ସେହି ଚିନ୍ତାରେ ମଦ ପିଉଥିବା ଲୋକେ। ହଁ ଦର୍ଶକ ବନ୍ଧୁ, ତେବେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଲଞ୍ଚ ବିକ୍ ଆଣ୍ଟିଜୁଇଡର ଇରାଲ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟାପକ ବର୍ଷାରେ ଡିଲର ଏକ ଲୋକପ୍ରିୟ ମଦ ବ୍ରାଣ୍ଡରେ କିଛି ଭ୍ୟାରାଇଟିର ବିକ୍ରି ହେଉଥିବା ରଡ ଜାରି କରିଛି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏସ୍ବିଆଇ ସ୍କିମ୍, ମାତ୍ର 600 ଟଙ୍କା ଜମାରେ ଝିଅଙ୍କୁ ମିଳିବ 1.10 ଲକ୍ଷ। ଏହି ସ୍କିମ୍ରେ ମିଳିବ 8%ରୁ ଅଧିକ ଲାଭ। ହଁ ଦର୍ଶକ ବନ୍ଧୁ, ଡିଜିଟାଲ ସ୍କିମ୍ ଏସ୍ବିଆଇ ସ୍କିମ୍। ପ୍ରତ୍ୟେକ ପିତାମାତା ଚାହୁଁଛନ୍ତି ଯେ ତାଙ୍କ ଝିଅର ଭବିଷ୍ୟତ ସୁରକ୍ଷିତ ଏବଂ ଶିକ୍ଷା କିମ୍ବା ବିବାହ ଭଳି ବଡ଼ ଖର୍ଚ୍ଚ ପାଇଁ ଟଙ୍କା ବିଷୟରେ ଚିନ୍ତା କରିବାକୁ ନ ପଡ଼େ। ଏହି ଆବଶ୍ୟକତା ମଧ୍ୟରେ ରଖି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନେକ ବ୍ୟାଙ୍କ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ସଞ୍ଚୟ ଯୋଜନା ପ୍ରଦାନ କରୁଛି।